ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ସକାଳୁ ନିକେ ଏଇଟା ବଢ଼େପୁରୁ ଟିକେ ବାହାରି କରି ଯାଉଛୁ ଆମେ ବରକୋଟ୍କେ। ବରକୋଟ୍ ବେଲେ ମୋର୍ କାକି ଶାଶର ତାକର୍ ନାନୀ ଖଟୁଛନ୍, ସେନ୍କେ ଏଇଟା କାମ ଘରଟେ ଯାଉଛୁ ବୋଇଲେ ଏଇଟା ବଢ଼େପୁରୁ ଟିକେ ବାହାରିଛୁ। ଆରୁ ମୋର୍ ଭିଡ଼ିଓ ମାନେ ଟିକେ ଲେଟ୍ରେ ଯାଉଛେ, ହଦରି ଦଉଛେଁ ଟିକେ ଭିଡ଼ିଓ। ଆର୍ ଭିଡ଼ିଓ ଅଛେ, ବନେଇଛେଁ, ହେଲେ ନିକେ ଦେବାର୍ ନି, ଏଡ଼ିଟିଂ କରିକିରି ଦେବାର୍ କଥା। ଭଏସ୍ ଓଭର୍ ଫିର୍ ଲାଗ୍ସି କିନି, ସେଟା ମାନେ ସବୁ କଲେ ବୋଇଲେ ହଦରା ଲାଗୁଛେ। ଆର୍ ଆମର୍ ପ୍ରିୟମ ପ୍ରିୟାଂଶୁ ବି ଘରେ ଅଛନ୍ କିନି, ସେମାନେ ଥିଲେ ମୋବାଇଲ୍ ସେମାନେ ଧରିଥିବେ ନ, ସେଥିର୍ ଲାଗି ବି ନି ଦେଇ ପାରବାର୍ ନ। ଆର୍ ଭିଡ଼ିଓ, ଇ ଭିଡ଼ିଓ ଗଲା ବୁଧବାର ଦିନର ଭିଡ଼ିଓ ଏ ବୋଇଲେ ଆଜ୍ 8 ଦିନ ହେଇଯିବା। ଏଇଟା ଖପରାଖୋଲ ଦେଖୁନ୍ ପହଞ୍ଚି ଗଲୁନ। ଆର୍ ହେଟା ଏଇଟା ଦେଖୁନ୍, ଲାଠୋର ରାସ୍ତାରେ ନିକେ ଏଇଟା ଗଛ ମାନେ କଟା ଚାଲିଛେ। ଦେଖୁନ୍ କେଡ଼େ କେଡ଼େ ଗଛ ଏଟା, ପୁରା ଦୁଇ ସାଇଡ଼୍ରଟା ରୋଡ଼ ଉସାର ହେବା ବେଲେ ହେଟା କାଟି ଦେଇଛନ୍। ତ ଆମେ ଲାଠୋରରୁ ନିକେ ଏଇଟା କାଟସନ୍ ଉଦ୍ୟାନ ବନ୍ଦ ସାଇଡ଼୍କେ, ଇନେ ଏକା କଟା ହେବା। ଆର୍ ସିଧା ଗଲେ ତ ଲାଠୋର। ଲାଠୋର ବି ଆଗରୁ ମୁଇଁ ବହୁତ ଥର ଭିଡ଼ିଓରେ ଦେଖେଇଛେଁ। ମୁଇଁ ଆଜ ଯେତେବେଲେ ଆମେ ଟ୍ରେନ୍ ଷ୍ଟେସନ୍କେ ଯାଏସୁଁ ନିକେ ବେଲେ ଇ ରାସ୍ତା ଦେଇକିରି ଯାଏସୁଁ। ଯଦି ଟ୍ରେନ୍ ବସବାର୍ ଲାଗି ହେଲେ ନିକେ ଇ ଜାଗାକେ ଏକା ଆଇବାର୍ ପଡ଼୍ସି, ଲାଠୋରକେ ଆଏସୁଁ। ଆର୍ ଲାଠୋର ନିକେ ଆମର୍ ଖପରାଖୋଲନୁ ପଡ଼ିଯାଏସି କେତେ 25 କି 30 କିଲୋମିଟର ବାଗିର୍ ଲାଗୁଛେ। ଆର୍ ଇଟା ବାଟେ କେନ୍ ଜାଗାରେ ଗୁଟେ ଟ୍ରେନ୍ ଷ୍ଟେସନ୍, ଟ୍ରେନ୍ ଲାଇନ୍ ପଡ଼ଲା, ଷ୍ଟେସନ୍ କହିଦଉଛେ। ତ ଗାଁ ମାନେ ପାସରି ହେଇଯାଉଛେ, ମୁଇଁ ଟିକେ ନି ଜାନି ଇଟା କେନ୍ କେନ୍ ଗାଁ ଯେ। ଜାନିଥିଲି, ବାକି ପାସରି ଦେଲିନ। 8 ଦିନ ହେଇଗଲାନ କିନି ଭିଡ଼ିଓକେ। ତ ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବୋଇଲେ ପହେଲା ଭିଡ଼ିଓକେ ଦେଖିପାରବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ଟିକେ ଟିକେ ବି କରିଦେବେ, କମେଣ୍ଟ କରିକିରି କହିବେ ଭିଡ଼ିଓ କେନ୍ତା ଲାଗଲା। ଆର୍ ଇଟା ଇଆଡ଼ର ଗାଁ ମାନେ ମତେ କେନ୍ତା ଗୁଟେ ଅଲଗା ଅଲଗା ଲାଗୁଛେ ପୁରା। ଦେଖୁନ୍ କେନ୍ତା ମାଏଟ୍ ଘର୍ ମାନେ ବି ନିକେ ଅଛେ ତାହେଲେ ଇଟା। ଆର୍ ଇଟା ଆମେ ବରକୋଟ୍କେ ନିକେ ମୋର୍ କାକି ଶାଶୁର ତାକର୍ ନାନୀ ଖଟୁଛନ୍, ସେନ୍କେ ଇଟା ଆମେ କାମ ଘରଟେ ଯାଉଛୁଁ। ବେଲେ ତାକର୍ ଭେନେଇ ଖରାପ ହେଇଗଲେ ଯେ। ଜାଗା ଜାଗା ଇଟା ଦେଖୁନ୍ ଧାନ୍ ମାନେ ପାଚି ବସଲାନ ଆର୍ କେତେ ସୁନ୍ଦର ଦିଶୁଛେ ପୁରା। ଆରୁ ଇଟା କେନ୍ ଜାଗାକେ ପହଞ୍ଚିଲୁ ଯେ ଉଦ୍ୟାନ ବନ୍ଦ ବାଗିର୍ ଲାଗୁଛେ। କାକିକେ ପଚରାଲି, ଉଦ୍ୟାନ ବନ୍ଦ ବୋଇଲେ ହେଟା। ଆରୁ ଇ ସାଇଡ଼୍କେ ବି ଆସିଥିଲି କେତେ ଥର, ନାଇଁ ଗନିଆରି ଯାଇଥିଲି ଦୁଇଥର ମୁଇଁ ଆସିଥିଲି ଇଆଡ଼େ। ବେଲେ କାକିର ତାକର୍ ଭଞ୍ଜାକେ ବିହା କଲେ, ତାକର୍ ଭାଞ୍ଜି ମାନକେ ବେଲେ ଆସିଥିଲୁ, ହେନ୍ତା ବିହାଘର ଆସିଥିଲୁ। ଆର୍ ଏଇଟା ବି ଆଇଛେ 3 ନମ୍ବର ଥର ହେଲା ଇଆଡ଼କେ ଆସବାର୍। ଇ ଗାଁ ଗୁଟେକେ ଦେଖିଲେ ନିକେ କେନ୍ତା ଲାଗୁଛେ ବୁଆ, କେନ୍ତା ଘର୍ ଦୁଆର ଅଛେ ଦେଖୁନ୍। ଆରୁ ଇ ଜାଗାକେ ସରକାରୀ ସୁବିଧା ପହଞ୍ଚୁଥିବା କି ନି କିଏ ଜାନେ ବାଗିର୍ ଲାଗୁଛେ। ବାକି କେତେଟା ଘର୍ ଅଛେ ହେନ୍ତା ପକ୍କା ଘର୍, ଜହ କରି ମାଏଟ୍ ଘର୍ ମାନେ ଅଛେ ତେଲ୍ ଦେଖୁନ୍। ଆର୍ ଇ ଗାଁ ଆଗରୁ ନିକେ ଇ ସାଇଡ଼୍ର କେତେଟା ଗାଁ କହୁନ୍ ତ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ମିଶିଥିଲା ବୋଲୁଥିଲେ ମୋର୍ କାକା ଶ୍ୱଶୁର, ଏଭେ ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଇଛେ ବୋଲୁଥିଲେ। ଆର୍ ଇଆଡ଼ୁ ନିକେ ଇ ବରକୋଟ୍ ଆଡ଼ୁ ନୂଆପଡ଼ା ପାଖ୍ଟା ବି, ତାର୍ପରେ ଖଡ଼ିଆର, ନୂଆପଡ଼ା ଇଟା ମାନେ ପାଖ ଅଛେ। ଇଟା ତାର୍ପରେ ଆମେ ପହଞ୍ଚିଲୁ ମେନ୍ ରୋଡ଼କେ। ଇଟା ସିଧା ଯାଏସି କେନ୍ ନୂଆପଡ଼ା ବୋଲି କହୁଥିଲେ। ଇଟା ଦେଖୁନ୍। ତାର୍ପରେ ଇଟା ସେ ବରକୋଟ୍ ଗାଁକେ ଯାଉଛୁଁ ଆମେ। ଆର୍ ଇଟା ଦେଖୁନ୍, ଦେଖିପାରୁଥିବେ କେନ୍ତା ଡଙ୍ଗର ଅଛି ଯେ ହେଟା କେତେଟା ପାହାଡ଼ ପୁରା ଲାଗି ଲାଗି ଅଛି ହେଟା। ଆର୍ ଇ ଗାଁକେ ନିକେ ମାଓବାଦୀ ମାନେ ବି ଆଏସନ୍ ପରେ, ଆଗରୁ ଟିକେ ଜହ ଆସୁଥିଲେ, ଏବେ ତ ପୋଲିସ ଫୋର୍ସ ମାନେ ସବୁ ଜାଗା ଜାଗାରେ ଦେଲାନ, ଥିଲେ ବି କମ୍ ଥିବେ, ନହେଲେ ହେ ଡଙ୍ଗର ଅଛି କିନି ବୋଇଲେ ମାଓବାଦୀ ମାନେ ଥିଲେ। ଆରୁ ଇ ଡଙ୍ଗର ପାଖୁ ନିକେ ଗୁଟେ ହେ ଲାଷ୍ଟ ଗାଁ ହେଇଥିବା ଗୁଡ଼ା ଉପର ବୋଲି କହୁଥିଲେ, ସେନେ ଗୁଟେ ଯାତ୍ରା ହେସି, ଆଏସନ୍ ବି ଦେଖି ଆମର୍ ଇଆଡ଼ୁ କେତେ ଜଣ। ଏଇଟା ଫେର୍ ପହଞ୍ଚି ଗଲୁ। ଦେଖୁନ୍ ସେ ଗାଁର ଏଇଟା ବରକୋଟର ମନ୍ଦିର, ମନ୍ଦିର ନାଇଁ ମଣ୍ଡପଟେ ହେଟା। ଏଇଟା ତାକର୍ ଘରକେ ପହଞ୍ଚିଲୁ।
ମୁନା ବର୍ଷା ସବେ ହଉଛନ୍।
ଏଇଟା ତାର୍ ପରେ ନିକେ ପ୍ରାର୍ଥନା କରସନ୍ ଏନ୍ତା କରି ବୋଇଲେ ପାଏନ୍ ପୁନା ଯେନ୍ ଜାତିର୍ ଲୁକେ ଝିଟ୍ସନ୍ ବି ହେଟା କରୁଛନ୍ ଦେଖୁନ୍। ଆରୁ ଇ ଘରେ ନିକେ ଦୁଇ ଦୁଇ ଜଣ ଖରାପ୍ ହେଇଗଲେ ବୋଇଲେ ଗୁଟେ ବର୍ଷେ ଭିତରେ କି ହେନ୍ତା ଦେଢ଼ ବରଷ ଭିତରେ ଦୁଇ ଜଣ ଖରାପ୍ ହେଇଯାଇଛନ୍ ବୋଇଲେ କେତେ ଦୁଃଖ ଲାଗ୍ବା ଯାହାକେ ହେଲେ ବି। ଆରୁ ବୁଢ଼ା ବୁଢ଼ୀ ହେଲେ ତ କିଛି କଥା ନି, ବାକି ଜୁଆନ୍ଟା ତାକର୍ ଇ ମୋର୍ କାକି ଶାଶ୍ ର ତାକର୍ ନାନୀର ପୁଅ ଖରାପ୍ ହେଇଗଲେ। ଇମାନେ ତାର୍ ପରେ ନିକେ ଇଟା ତମର୍ ଭିଡ଼ିଓ ଦେଖ୍ସି ବୋଇଲେ ଆର୍ କହିଲେ ବୋଇଲେ ଭିଡ଼ିଓ ଟିକେ ଫେର୍ କରିଛେଁ। ଆର୍ ତାକର୍ ମା ଘର୍ ହଉଛେ ବିଶିବାହାଲ, ଆରୁ ତାକର୍ ଶାଶ୍ ଘର୍ ବି ପଚରାଲି ବେଲେ କହିଲେ ଯେ ପାସରି ଦେଲିନ। ଆର୍ ଭିଡ଼ିଓ ଲାଗି ବୋଲି ଦେଖୁନ୍ କେତେ କେତେ ଦୁରିଆର୍ ଲୋକ୍ ବି ଚିହ୍ନୁଛନ୍, ନହେଲେ କିଏ ଚିହ୍ନବା। ଏଇଟା ତାର୍ ପରେ ଭୋଜି ଖାଇ ଆସିଲୁ ଦେଖୁନ୍।
ସିଆଡ଼କେ ଟିକେ ଯିମା ତ ଦେଖି ଆଇମା।
ଇଟା ଫେର୍ ଏହେଦେ ନିକେ ଗୋଡ଼୍ ମାନେ ଧୁଇବେ ବୋଇଲେ ଗଙ୍ଗା ଯାଇଥିଲେ ନିକେ ଗୋଡ଼୍ ଧୁଇସନ୍ କିନି, ଏଟା ଗୋଡ଼୍ ଧୁଆ କରବେ। ଆରୁ ଆମେ ବି ଧୁଇଲୁ କାକି ସାଙ୍ଗେ ବୋଇଲେ ହେଟା ଭିଡ଼ିଓ ଆର୍ ମୋର୍ଟା ନି କରିନ। ଇଟା ତାର୍ ପରେ ବର୍ଷା ହେଇଗଲା କେତନି କେତେ ଦେଖୁନ୍। ଖାଇସାରିଥିଲେ ନ କେନ୍ତା କରି ବଡ଼ଭାଗି ଲୋକ୍ ଆର୍ ଥିଲେ ବି କମ୍ ଲୋକ୍ ଥିଲେ ଆର୍ ବର୍ଷା ହେଇଛେ ଦେଖୁନ୍। ତାର୍ ପରେ ଇଟା ତାକର୍ ବାରି ଆଡ଼ୁ ଦେଖୁଥିଲି ଯେ ପୁରା ଡଙ୍ଗର୍ ଲାଗିଛେ ନ ଇଟା ଦେଖୁନ୍।
ପାହାଡ଼ ଘରୁ ଦେଖବ ବୋଲେ
ଆରୁ ଇ ଡଙ୍ଗରେ ଡଙ୍ଗରେ ନିକେ ଯାଏସନ୍ ପରେ ସିଆଡ଼େ ଇଟା ଅଛେ ଗୁଡ଼ା ଉପର ବୋଲି ଗାଁଟେ ଅଛେ।
ହେଟା ରାସ୍ତା ମାନେ ହେଟା ଜଣା ପଡୁଛେ ନିକେ।
ଆର୍ ତାର୍ ପରେ ଇଆଡ଼େ ସୁନାଦେଇ ଯାତ୍ରା ବି ହେସି ପରେ। ଇଟା ଫେର୍ ଆମେ ବାହାରି କରି ଆସ୍ଲୁ ନିକେ, କାକି ବୋଇଲେ ଆମର୍ ଗନିଆରୀ ଟିକେ ଯଉଁ ବୋଇଲେ ମୋର୍ କାକି ଶାଶୁର ତାକର୍ ମା ଘର୍ ଇଟା ଗନିଆରୀକେ ଫେର୍ ଆସ୍ଲୁ ଦେଖୁନ୍। ଆରୁ ଇନେ ତାକର୍ ଦାଦାକେ ଦେଖିକରି ଟିକେ ଯିମି ବୋଇଲେ ପଡ଼ିଥିଲେ କିନି ସେମାନେ ବି। ତ ଇଟା ଆମେ ଫେର୍ ପହଞ୍ଚି ଗଲୁ ଗନିଆରୀ ଆରୁ ତାକର୍ ଘରେ ବସ୍ଲୁ। ଇଟା ହେଟା ଥଣ୍ଡା ଥୁଣ୍ଡି ଦେଲେ ପିଇଲୁ। ତାର୍ ପରେ ଇଟା ବେରାଡ଼କେ ଟିକେ ଯାଇଛୁଁ ହେଟା ବୁଲି ଦେଖୁନ୍।
ପହର ଗୁଟେ ଗୁଟେ ଦଉଛେ।
ଆର୍ ଭଲ୍ ଲାଗ୍ସି ମତେ ଏନ୍ତା ଗଛ୍ ଖୁଟ୍ ଦେଖିଲେ। ଫୁଲ୍ ଗଛ୍କେ ଦେଖିଲି ଯେ ମନ୍ଦାର ପୁରା ନୂଆ କଲର୍ଟେ। ମନ୍ଦାରର ଡାହି ଟିକେ ଆନିଥିତୁ, ବାକି ଏନ୍ତା ମାସେ ନି ଯିଏ କାଁ କରବେ, ଅଲଗା ମାସ ବର୍ଷା ମାସେ ହେଇଥିଲେ କେନ ଜିଇଁଥିତା। ତାର୍ ପରେ ଏଇଠାନୁ ଫେର୍ ନିକେ ଇଟା ବାଇଗନ୍ ଗଛ ଦୁଇଟା ବି ଜରି ରଙ୍ଗୁ ଆଣଲୁ, ବାଇଗନ୍ ମିର୍ଚା ଗଛ ହେଟା। ଇଟା ନିକେ ଗାଁ ଥି ତାକର୍ ପୁଣା ବରା ପରେ ହେସି ବୋଇଲେ ଇଟା ଦେଖୁନ୍ କରୁଛନ୍ ଫିରି ଗଉର୍ ମାନେ। ଆର୍ ଇଟା ନିକେ ଧାନ୍ ଝିଟୁଛନ୍ ଆର୍ ଚକୋଲେଟ୍ କେତନି କେତେ ପୁରା। ତାର୍ ପରେ ଇଟା ଆମେ ଫେର୍ ପଲେଇ ଆସୁଛୁନ। ଆରୁ କାକି ଇଟା ତାକର୍ ଖେତ୍ ମାନେ ଦେଖଉଥିଲେ। ଆରୁ ଇ ଗାଁରେ ବି ନିକେ ଡବଲ୍ ଚାଷ୍ ହଉଛେ, କେନାଲ୍ ଲାଗିଛେ ବୋଇଲେ ଇଟା ପୁରା ସବୁଆଡ଼େ ହରା ଭରା ଦିଶୁଛେ। ଆରୁ ଆମ୍କେ ଯଉନ୍ ଯଉନ୍ ଘରକେ ପୁରା ନିକେ ବେଲ୍ ବୁଡ଼ି ଗଲା। ଏଇଟା ଦେଖୁନ୍ ଅନ୍ଧାର ହେଇଗଲାନ ଟିକେ ଟିକେ।